ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମେ 1ରୁ OBC survey ଆରମ୍ଭ ହେଲା ତାଲିମ କାର୍ଯ୍ୟକ୍ରମ। ରାଜ୍ୟରେ ମେ 1ରୁ ଆରମ୍ଭ ହେବ OBC ବା ପଛୁଆ ବର୍ଗ ସର୍ଭେ। ମେ 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ମେ 21ରୁ 27 ତାରିଖ ଯାଏଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସର୍ଭେ ହେବ। ଏନେଇ ଆଜିଠାରୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅନଲାଇନ୍ରେ ଜଣେ ବ୍ୟକ୍ତି OBC କମିଶନଙ୍କ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ଦେଇ ଆବେଦନ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ଗାଁ ଏବଂ ୱାର୍ଡ଼ରେ ଏନୁମେରେଟର ସେଣ୍ଟର ଖୋଲିବ। ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏହି ସେଣ୍ଟର ଖୋଲିବ। ଅଫଲାଇନ୍ ସର୍ଭେରେ ଏନୁମେରେଟର ଭାବେ ନିୟୋଜିତ ହେବେ ଅଙ୍ଗନବାଡ଼ି କର୍ମୀ ଆଉ ଶିକ୍ଷକ। ICDS supervisor ପଞ୍ଜୀକରଣ ପାଇଁ ଆଧାର, ଭୋଟର କାର୍ଡ଼, ପାନ୍ କାର୍ଡ଼ କିମ୍ବା ପାସପୋର୍ଟକୁ ଦେଖାଇ ପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ କେନ୍ଦ୍ର। ଭୁବନେଶ୍ୱରରେ ମୋଟ 101ଟି କେନ୍ଦ୍ରର ହେବ ସର୍ଭେ କାର୍ଯ୍ୟ। ମୋଟ 208 ପ୍ରକାର ବର୍ଗଙ୍କୁ ପଛୁଆ ବର୍ଗ ଭାବେ ସର୍ଭେରେ ସ୍ଥାନ ଦିଆଯିବ। ଅଫଲାଇନ୍ ସର୍ଭେ ପାଇଁ ଆଜି ସହରାଞ୍ଚଳରେ ମାଷ୍ଟର ଟ୍ରେନରଙ୍କ ତାଲିମ ସରିଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏମାନେ ଏନୁମେରେଟର ଓ ସୁପରଭାଇଜରଙ୍କୁ 6ରୁ 13 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ତାଲିମ ଦେବେ। ଦ୍ୱିତୀୟ ପର୍ଯ୍ୟାୟ ତାଲିମ 18ରୁ 24 ମଧ୍ୟରେ ଦିଆଯିବ। ତ ନିଶ୍ଚିତ ଭାବେ ଏଥିରେ ଶିକ୍ଷକମାନେ ନିୟୋଜିତ ହେବେ ଏବଂ ଏହା ଖରା ଛୁଟି ମଧ୍ୟରେ ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଗୁଡ୍ ନ୍ୟୁଜ୍। ପ୍ରକାଶ ମହାନ୍ତି, ଓସ୍ତା ସେକ୍ରେଟାରୀଙ୍କର ତ ରହିଛି ସୂଚନା। Friends, first ministerial committee meeting for GIA to eligible school ended. GIA ପାଇଁ ଫାଷ୍ଟ ମିନିଷ୍ଟ୍ରିଆଲ କମିଟି ସରିଯାଇଛି, ପଜିଟିଭଲି ସରିଛି। Official work is going on for relaxation. Relaxation ପାଇଁ ଅଫିସିଆଲ ୱାର୍କ ମଧ୍ୟ ଚାଲିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଡ଼ ଖବର, 2023-24 ସେସନ୍ରୁ ବଦଳିବ ବୋର୍ଡ଼ ପରୀକ୍ଷା ନିୟମ। MCQ ଉପରେ ରହିବ ଫୋକସ୍। 2024ରେ ବଦଳିଯିବ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଢାଞ୍ଚା। ଏଥିପାଇଁ ମୂଲ୍ୟାୟନ ଯୋଜନାକୁ ଏକ ନୂଆ ରୂପ ଦେଇଛି CBSE। ଆସନ୍ତା ବର୍ଷରେ ବହୁ ବିକଳ୍ପୀୟ ପ୍ରଶ୍ନ ବା MCQ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ନୂଆ ସେସନ୍ରୁ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଭାର କମ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 10 ଅପ୍ରେଲରୁ ସକାଳ 9ରୁ ସନ୍ଧ୍ୟା 7 ପ୍ରଶିକ୍ଷଣ ଆବଶ୍ୟକତା ଆକଳନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ CRCC ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା କ'ଣ ଅଟେ? ନିମ୍ନୋକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ଆବଶ୍ୟକତା ଗୁଡ଼ିକ ଚିହ୍ନଟ କରିବା: ବିଷୟଗତ ଜ୍ଞାନ, ଶିକ୍ଷାଶାସ୍ତ୍ର, ଡିଜିଟାଲ କୌଶଳ, ମାନସିକତା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା, ଦକ୍ଷତା ବିକାଶ ନିମନ୍ତେ ଆଧାରିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତି। ଏହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜ୍ଞାନ ଓ ଦକ୍ଷତା ମୂଲ୍ୟାୟନ ପ୍ରକ୍ରିୟା ନୁହେଁ। ଜ୍ଞାନ ତଥା ଦକ୍ଷତା ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ତର ବା ଗ୍ରେଡ୍ ନିର୍ଦ୍ଧାରଣ କରିବା ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ମଧ୍ୟ ନୁହେଁ। ସ୍ପଷ୍ଟ କରାଯାଇଛି ସରକାରଙ୍କ ତରଫରୁ। ଏହି ଆକଳନରେ କିପରି ଅଂଶଗ୍ରହଣ କରିବେ, ମୁଁ ଆଗରୁ କହିସାରିଛି। ଦୀକ୍ଷାରେ ୟୁଜର ID, password ସହିତ ଲଗ୍ଇନ୍ କରିବେ। ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଅଦ୍ୟତନ, ଅପଡ଼େଟ୍ କରନ୍ତୁ। ଏହା ବାଧ୍ୟତାମୂଳକ ଅଟେ। ଆପଣଙ୍କ ସ୍ତର ଅନୁଯାୟୀ TNA primary, TNA upper primary type କରନ୍ତୁ। ଏହାପରେ ଆପଣ ଏକ କୋର୍ସ ମଡ୍ୟୁଲ୍ ଉପରେ ପ୍ରଶ୍ନାବଳୀ ଦେଖିପାରିବେ। ପ୍ରତ୍ୟେକ ପ୍ରଶ୍ନରେ ଥିବା ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ଚୟନ କରିବେ ଏବଂ ଶେଷରେ ସବମିଟ୍ କ୍ଲିକ୍ କରିବେ। ତ ଡାଉଟ୍ କ୍ଲିୟରାନ୍ସ ରହିଛି ଆ ଦେହରେ ଏବଂ ଏହି ଲିଙ୍କ 9 ଅପ୍ରେଲ ମଧ୍ୟରାତ୍ରିରୁ 10 ଅପ୍ରେଲ ପର୍ଯ୍ୟନ୍ତ ଖୋଲା ରହିବ। ଦେଖିବା ପରବର୍ତ୍ତୀ। ଆଦର୍ଶ ବିଦ୍ୟାଳୟ ସଂଗଠନରୁ ରହିଛି ନୋଟିସ୍। ନୋଟିସ୍ ହେଇଛି 2629, 6/4/23ରେ। With reference to the advertisement number 1/23 OAVS, the last date for submission of online application post of principal teacher OAVS ସବୁଗୁଡ଼ିକ ଏକ୍ସଟେଣ୍ଡ ହୋଇଯାଇଛି। 10/4/23 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଏବଂ 12/4/23 ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ ଏକ୍ସଟେଣ୍ଡ ହେଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଜୟ ମଲ୍ଲଙ୍କ ସୂଚନା, ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିବାରେ ବିଭାଗ ବିଫଳ। ଉଚ୍ଚସ୍ତରୀୟ ବୈଠକରେ ବି ସମାଧାନ ହୋଇପାରିଲା ନାହିଁ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ସରକାର। ଇଏ ରହିଛି ଆରୋପ ବିଜୟ ମଲ୍ଲ, ଯିଏକି କଣ୍ଟ୍ରାକ୍ଚୁଆଲ ପ୍ରେସିଡେଣ୍ଟ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଆସୋସିଏସନ୍, ସେଥିରେ ପ୍ରେସିଡେଣ୍ଟ ରହିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଉଚ୍ଚ ନ୍ୟାୟାଳୟରେ ସରକାରଙ୍କ ଆବେଦନ ଖାରଜ। TGT ନିଯୁକ୍ତିରେ ବାଣିଜ୍ୟ ସ୍ନାତକଙ୍କୁ ବାଦ୍ ଦେଇ ହେବ ନାହିଁ। 2021 ମସିହା ପ୍ରକାଶିତ ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ TGT ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ସ୍ନାତକଧାରୀଙ୍କୁ ବାଦ୍ ଦେଇ ହେବ ନାହିଁ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପୀଠ ଶୁଣାଣି କରି ବାଣିଜ୍ୟ ସ୍ନାତକଧାରୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୁଦ୍ଧରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିଥିଲେ। ଏଭଳି ରିଟ୍ ଆବେଦନକୁ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। 2021 ମସିହା ଟିଜିଟି ନିଯୁକ୍ତି ବିଜ୍ଞାପନ ପାଇଁ ପ୍ରକାଶ ପାଇଥିଲା। ଏଥିରେ ଆବେଦନକାରୀ ସ୍ନାତକରେ ଦୁଇଟି ସ୍କୁଲ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବାର ସର୍ତ୍ତ ରହିଥିଲା। କଳା ଛାତ୍ରଛାତ୍ରୀଙ୍କ ଅର୍ଥନୀତି ଓ ଇଂରାଜୀକୁ ସ୍କୁଲ ବିଷୟ ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ କମର୍ସ ଗ୍ରାଜୁଏଟ୍ ଯେଉଁମାନେ ବିଜନେସ୍ ଇକୋନୋମିକ୍ସ ଓ କମ୍ୟୁନିକେଟିଭ୍ ଇଂରାଜୀ ରଖିଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିଲା। ବିସ୍ତୃତ ଶୁଣାଣି କରି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ରିଟ୍ ଆବେଦନକୁ ଖାରଜ କରିଛନ୍ତି। ପ୍ରତିବାଦୀ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଜଣିକିଆ ବିଚାରପତିଙ୍କ ରାୟ କାୟମ ରଖିଲେ ହାଇକୋର୍ଟ। ଶିକ୍ଷକ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଓ ଜୀବବିଜ୍ଞାନ ସ୍ନାତକ। ଅର୍ଥାତ୍ ଲାଇଫ୍ ସାଇନ୍ସରେ ଯେଉଁ କେସ୍ଟି ରହିଥିଲା, ଲାଇଫ୍ ସାଇନ୍ସ କେସ୍ ବାଲା ମଧ୍ୟ ପାଇଛନ୍ତି ଡିଗ୍ରୀ, ତ ସେମାନେ ମଧ୍ୟ ପାଇପାରିବେ ଟିଜିଟି ସାଇନ୍ସରେ ପୋଷ୍ଟିଂ। ଡିପିସି ଅଫିସ୍ ମୟୂରଭଞ୍ଜ ତରଫରୁ 1245 6/4/23ରେ ରହିଛି ନୋଟିଫିକେସନ୍। ଅଲ୍ ବିଓଙ୍କୁ ରହିଛି ଚିଠି। 100% ପାର୍ଟିସିପେସନ୍ ଯେମିତି ଏଲିମେଣ୍ଟାରୀ ଟିଚରମାନେ କରନ୍ତି ଟିଚର ନିଡ୍ ଆସେସମେଣ୍ଟରେ, ଏସ୍ସିଇଆର୍ଟି ଲେଟର ନମ୍ବରକୁ ରେଫରେନ୍ସ କରାଯାଇଛି। ଯେହେତୁ ଏହା ଗୋଟିଏ ଆସେସମେଣ୍ଟ ରହିଛି 10 ଏପ୍ରିଲରେ 9ଟାରୁ 7ଟା ପର୍ଯ୍ୟନ୍ତ। As per letter orientation BO CRCC, TNA will be conducted by PIL district team with support of DIET. ଡାଏଟ୍ର ସପୋର୍ଟରେ ପିଲ୍ ଟିମ୍ କରିବ। ଏସ୍ଓପି ମଧ୍ୟ ଟିଏନ୍ଏ ପାଇଁ ଜାରି ହୋଇସାରିଛି। Further Prarambh training will not be conducted on 10/4/23ରେ conducted କରାଯିବ ନାହିଁ। Started on next day at block point. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। 100% କରିବାକୁ ପଡ଼ିବ, ସମସ୍ତେ କରିବାକୁ ପାଇଁ ବାଧ୍ୟ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚ ନ୍ୟାୟାଳୟରେ ସରକାରଙ୍କ ଆବେଦନ ଖାରଜ। ଟିଜିଟି ନିଯୁକ୍ତିରେ ବାଣିଜ୍ୟ ସ୍ନାତକଙ୍କୁ ବାଦ୍ ଦେଇ ହେବ ନାହିଁ। 2021 ମସିହା ପ୍ରକାଶିତ ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ ଟିଜିଟି ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ସ୍ନାତକଧାରୀଙ୍କୁ ବାଦ୍ ଦେଇ ହେବ ନାହିଁ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପୀଠ ଶୁଣାଣି କରି ବାଣିଜ୍ୟ ସ୍ନାତକଧାରୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୁଦ୍ଧରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିଥିଲେ। ଏଭଳି ରିଟ୍ ଆବେଦନକୁ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି। 2021 ମସିହା ଟିଜିଟି ନିଯୁକ୍ତି ବିଜ୍ଞାପନ ପାଇଁ ପ୍ରକାଶ ପାଇଥିଲା। ଏଥିରେ ଆବେଦନକାରୀ ସ୍ନାତକରେ ଦୁଇଟି ସ୍କୁଲ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବାର ସର୍ତ୍ତ ରହିଥିଲା। କଳା ଛାତ୍ରଛାତ୍ରୀଙ୍କ ଅର୍ଥନୀତି ଓ ଇଂରାଜୀକୁ ସ୍କୁଲ ବିଷୟ ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ କମର୍ସ ଗ୍ରାଜୁଏଟ୍ ଯେଉଁମାନେ ବିଜନେସ୍ ଇକୋନୋମିକ୍ସ ଓ କମ୍ୟୁନିକେଟିଭ୍ ଇଂରାଜୀ ରଖିଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିଲା। ବିସ୍ତୃତ ଶୁଣାଣି କରି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ରିଟ୍ ଆବେଦନକୁ ଖାରଜ କରିଛନ୍ତି। ପ୍ରତିବାଦୀ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ।